ସୁପ୍ରଭାତ ପିଲାମାନେ। ଆଜି ଆମେ ପଞ୍ଚମ ଶ୍ରେଣୀ ଭାଷାମୂଳକ ବହିର, ସାହିତ୍ୟ ବହିର ଗଛ ଆଉ କାହାଣୀ କବିତାଟିକୁ ପଢ଼ିବା। ତାହେଲେ ଏଇ ଗଛ ଆଉ କାହାଣୀ କବିତାକୁ ଲେଖିଛନ୍ତି ଡକ୍ଟର ରାମଚନ୍ଦ୍ର ନାୟକ। ତାହେଲେ ଦେଖିବା ସେ କ'ଣ ଲେଖିଛନ୍ତି। ତାହେଲେ ମୁଁ ସ୍ୱରରେ ପଢ଼ୁ, ତୁମେ ଏବେ ଦେଖ। ତାହେଲେ ନରମ ଗଳାରେ ଗଛଟି କହଇ, ଶୁଣରେ ଭଉଣୀ ଭାଇ, ଫଳ ଖାଇବାକୁ ବଳାଇଛ ମନ, ଆପତ୍ତି ମୋହର ନାହିଁ। ଟାଣି ନେଉଅଛ ଡାଳକୁ ମୋହର, ଶୋଚନା ନ କରି ତିଳେ। ଜାଣିପାରିବନି ପରାଣ ମୋହର ଦୁଃଖରେ କିପରି ଜଳେ। କ୍ଷୀର ନୁହେଁ ତ ଲୋତକ ଧାରାରେ ନୟନୁ ଝରଇ ମୋର। ପରାଣ ବେଦନା ଦେଉଛି ବଖାଣି, ବାରକେ ଶ୍ରବଣ କର। ଜନମ କାଳରୁ କେତେ ଦୁଃଖ ସହି, ନ ମାନି ବରଷା ଝଡ଼ି। ଖରା କାକରରେ ଡାଳ ପତରକୁ ରଖିଛି ଯତନେ ଭିଡ଼ି। ତାହେଲେ ପିଲାମାନେ, ଆମେ କ'ଣ କଲେ ଏବେ? ପ୍ରଥମ ପାଠକୁ ପଢ଼ିଲେ, ମୁଁ ତୁମକୁ ସ୍ୱର ବତେଇ ଦେଇଛି। ତାହେଲେ ତୁମେ କ'ଣ କରିବ ଏବେ? ତାହେଲେ ଆମେ ଏବେ ବୁଝିବା, ବିଟ୍ ବାଇ ବିଟ୍ ବୁଝିବା। ତାହେଲେ ମୁଁ ତୁମକୁ ବୁଝାଉ। ତାହେଲେ ଦେଖ, ଦେଇଛି, ନରମ ଗଳାରେ ଗଛଟି କହଇ, ଶୁଣରେ ଭଉଣୀ ଓ ଭାଇ। ତାହେଲେ କ'ଣ କହୁଛି ଗଛ? ତାର ନରମ ଅର୍ଥ ଧୀର ବା କୋମଳ କଣ୍ଠରେ କହୁଛି, ଏ ପୃଥିବୀର ଭାଇ ଓ ଭଉଣୀମାନେ ମୋର ଶୁଣ। ତାହେଲେ ପୃଥିବୀବାସୀରେ ଥିବା ସମସ୍ତ ନର ଆଉ ନାରୀମାନଙ୍କୁ ଗଛ କ'ଣ କହିଛି? ଭାଇ ଓ ଭଉଣୀ ବୋଲି ସମ୍ବୋଧନ କରୁଛି। ତାହେଲେ ସେ କ'ଣ କହିକି କହୁଛି? ତାହେଲେ ଶୁଣ। ତାହେଲେ ଦେଖ, ଫଳ ଖାଇବାକୁ ବଳାଇଛ ମନ, ଆପତ୍ତି ମୋହର ନାହିଁ। ଏଠି ଆପତ୍ତି ଅର୍ଥ ହେଉଛି ବାଧା। ସେ କହୁଛି, ହଉ ହେ ପୃଥିବୀର ଭାଇ ଓ ଭଉଣୀମାନେ, ତୁମେ ଯଦି ଫଳ ଖାଇବାକୁ ଇଚ୍ଛା କରୁଛ, ମୁଁ ତୁମକୁ ବାଧା ଦେଉନାହିଁ। ଟାଣି ନେଉଅଛ ଡାଳକୁ ମୋହର, ଶୋଚନା ନ କରି ତିଳେ। ଟାଣି ନେଉଅଛ ଡାଳକୁ ମୋହର, ସେ କହୁଛି ଶୋଚନା ଅର୍ଥ ଆମେ କିଛି ଭାବୁନି। ଯଦି କାଳେ ଆମେ ରାସ୍ତାରେ ଯାଉଛେ କି କୁଆଡ଼େ ଯାଉଛେ କାମ ଥିଲାବେଳେ, ଆମେ ଯଦି ଗୋଟେ ଗଛ ଦାଢ଼ରେ ରାସ୍ତା ଦାଢ଼ରେ ଗୋଟେ ଗଛଟେ ଲାଗୁଛି, ଆମେ କ'ଣ କରୁଛେ? ସେ କ'ଣ କରୁଛେ? ଡାଳଟାକୁ ଭିଡ଼ି ଦେଉଛେ। ତମେ ଥରେ ଭାବିଛ, ଆମକୁ ଯଦି କିଏ ଥରେ ବାଡ଼େଇ ଦେଉଛି, ତାହେଲେ ଆମେ କ'ଣ କରୁଛେ? ଆମେ ନେଇ କ'ଣ କରୁଛେ? ରାଗୁଛେ ଆଉ ତାକୁ ଗାଳି କରୁଛେ। ତାହେଲେ ଗଛଟି ଯଦି ଆମେ ଡାଳଟା, ତାହେଲେ ତମେ ଟିକେ ଭାବିଲ, ତାକୁ ତାହେଲେ କେତେ କଷ୍ଟ ହେଉଥିବ। ଆମକୁ କିଏ ବାଡ଼େଇ ଦେଲେ ଆମକୁ କଷ୍ଟ ହେଉଛି। ଯଦି କାଳେ ଆମେ ତା ଡାଳଟାକୁ ଭିଡ଼ୁଛେ, ତାହେଲେ ତାକୁ କଷ୍ଟ ହେଉଥିବ ନା? ଆମେ କେବେ ଭାବିଛେ? ଭାବୁନି। ଆମେ ନ ଭାବି କ'ଣ କରୁଛେ? ତାର ଫୁଲ ଛିଡ଼େଇ ଦେଉଛେ, ଡାଳକୁ ମନ ଇଚ୍ଛା ତୋଳି ଆଣୁଛେ, ଆଣୁଛେ ନାହିଁ? ଆଣି ଦେଉଛେ। ଜାଣିପାରିବନି ପରାଣ ମୋହର ଦୁଃଖରେ କିପରି ଜଳେ। ସେ କହୁଛି, ତୁମେ କ'ଣ ଜାଣିପାରିବନି କେତେ ମୋତେ କଷ୍ଟ ହେଉଛି? ପରାଣ ଅର୍ଥ ହେଉଛି ପ୍ରାଣ ବା ଜୀବନ। ଦୁଃଖରେ କିପରି ଜଳେ, ଦେଖୁଛ ତ କେତେ କଷ୍ଟ ହେଉଛି। ଆମକୁ କିଏ ଥରେ ବାଡ଼େଇ ଦେଲେ ଆମକୁ କେତେ କଷ୍ଟ ହେଉଛି। ଆମେ ଯାଇ ଘରେ କହୁଛେ ନା ନାଇଁ, ମମି କି ବାବା, ଆଉ ମୋତେ ସେ ପିଲାଟା ଆଜି ବାଡ଼େଇଲା। ତାହେଲେ ଆମେ ତ କେବେ ଗଛ କଥା କେବେ ଭାବୁନେ। ଆମେ ନ ଭାବି କିଛି କ'ଣ କରୁଛେ? ତା ଡାଳ ପତ୍ରକୁ ଛିଡ଼େଇ ଦେଉଛେ। ତାହେଲେ ଆମେ କ'ଣ କରିବା? ଡାଳ ପତ୍ର ନ ଛିଡ଼େଇ ତାକୁ କ'ଣ କରିବା? ଯତ୍ନ ସହକାରେ କି ସେ କିପରି ବଢ଼ିବ ସେ ଚିନ୍ତା କରିବା। କ୍ଷୀର ନୁହେଁ ତ ଲୋତକ ଧାରାରେ ନୟନୁ ଝରଇ ମୋର। ପିଲେ, ନୟନ ଅର୍ଥ ହେଉଛି କ'ଣ? ଆଖି। ମୁଁ ଯାହା ପିଲେ କହୁ ଶବ୍ଦାର୍ଥ ତୁମେ ନୋଟ୍ କର। କ୍ଷୀର ନୁହେଁ ତ ଲୋତକ ଧାରାରେ, ମନେକର ସପୋଜକୁ ନେବି ଗୋଟେ ଅମୃତଭଣ୍ଡା ହେଲା, ଅମୃତଭଣ୍ଡା ଗଛ ଅଛି। ଯେତେବେଳେ ଆମେ ଅମୃତଭଣ୍ଡା ତୋଳୁଛେ ଗଛରୁ, ସେ କ'ଣ କରୁଛି? ଖସୁଛି ନା? ଅମୃତଭଣ୍ଡା ଖସୁଛି ବା ଡାଳ ପତ୍ର ଛିଡ଼ଉଛେ, ତାର କ୍ଷୀର ଖସୁଛି ନା? ଦେଖିଛ ଗଛ? ଦେଖିଛ ନା ଦେଖିନ? ଦେଖିଛ ପିଲେ? ତାହେଲେ ସେ କ'ଣ କହୁଛି? ଇଏ ମୋର କ୍ଷୀର ନୁହେଁ, ଲୋତକ ଧାରା, ମାନେ ମୋର ଆଖିରୁ କ'ଣ ହେଉଛି? ନୟନ ଅର୍ଥ ଲୁହ ଝରୁଛି। ବୁଝିଲ ତ ପିଲାମାନେ? ଆମେ ଭାବୁଛେ ଅମୃତଭଣ୍ଡା ତୋଳି ଦେଲେ ଆମେ ତାକୁ ଖାଇଲେ ଆମକୁ ଭିଟାମିନ୍ ମିଳିବ। ହେଲେ ଆମେ ଗଛ କଥା କେବେ ହେଲେ ଚିନ୍ତା କରୁନେ ତିଳେ ମାତ୍ର। ତାକୁ କେତେ କଷ୍ଟ ହେଉଛି ତମେ ଭାବିଛ ନା ନାହିଁ? ପରାଣ ବେଦନା ଦେଉଛି ବେଖାଣି, ବାରକେ ଶ୍ରବଣ କର। ତାହେଲେ ଗଛ କ'ଣ କହୁଛି ପିଲେ? ପରାଣ ବେଦନା ଅର୍ଥ ଦୁଃଖ ମୋର କହୁଛି, ବାରକ ଅର୍ଥ ହେଉଛି ଥରେ, ଥରେ ତ ଟିକେ ଶୁଣ, ତିଳେ ଟିକେ ମାତ୍ର ମୋ ଦୁଃଖ ଟିକେ ଶୁଣ, ଟିକେ ଅଙ୍ଗେ ଲିଭାଅ। ଜନ୍ମ କାଳରୁ କେତେ ଦୁଃଖ ସହି, ନ ମାନି ବରଷା ଝଡ଼ି। ତାହେଲେ ସେ କ'ଣ କହୁଛି ଗଛ ଏଠି ଆମକୁ, ପୃଥିବୀରେ ଥିବା ସମସ୍ତ ଭାଇ ଭଉଣୀମାନଙ୍କୁ କ'ଣ କହୁଛି? ଜନ୍ମ କାଳରୁ ଯେମିତି ଆମେ ଦିନେ ବାପା ମା ଆମକୁ ଛୋଟରୁ ବଡ଼ କରୁଛନ୍ତି, ସେମିତି ଗଛଟିଏ ମଧ୍ୟ କ'ଣ କରୁଛି? ସେ ଛୋଟରୁ ଦିନେ ବଡ଼ ହେଉଛି। ସେ ଯାନି ଯାତ୍ରା ବାହାଘର ସବୁ ଦେଖୁଛି ନା ନାହିଁ? କେତେ ବର୍ଷା ହେଉଛି, କେତେ ଝଡ଼ ହେଉଛି, କେତେ ବାତ୍ୟା ହେଉଛି, କେତେ ବନ୍ୟା ହେଉଛି, ସେ ମଧ୍ୟ ସବୁ ସହୁଛି। ସହିଛି ନା ନାହିଁ ପିଲେ? ସହିଛି।
ସେ କ'ଣ କହୁଛି? ଜନ୍ମକାଳ ସବୁ ଦୁଃଖ ସହିଛି ଆଉ ସୁଖ ମଧ୍ୟ ସହିଛି। ହେଲେ ସେ କ'ଣ କରିଛି? ସବୁ ଦୁଃଖ କଷ୍ଟ ସହି ମଧ୍ୟ ଆମକୁ କ'ଣ କରିଛି? ଖାଦ୍ୟ ପ୍ରଦାନ କରିଛି। ଖରା କାକରରେ ଡାଳ ପତରକୁ ରଖିଛି ଯତନେ ଭିଡ଼ି। ତାହେଲେ ସେ କ'ଣ କହୁଛି ପିଲେ ବୁଝିବା ଏଠି। ଯେତିକିବେଳେ ଆମେ ବାହାରକୁ ଯାଉଛେ, କି ବର୍ଷା ହେଉଛି କି ଖରା ହେଉଛି, ଆମେ କ'ଣ କରୁଛେ? ମମି, ଜୋର ଆଜି ଖରା ହେଉଛି, ମୁଁ ଆଜି ସ୍କୁଲକୁ ଯିବିନି, ଆଜି ମୁଁ ଟ୍ୟୁସନ୍ ଯିବିନି, କହୁଛ ନା ନାଇଁ? ତମେ କହୁଛ। ତାହେଲେ ଖରା କ'ଣ କରୁଛି? ସେ ଖରା, ବର୍ଷା, ଶୀତ, କାକର, ଝଡ଼ି ସେ ମାନୁନି। ସେ ପୃଥିବୀର ମଙ୍ଗଳ ପାଇଁ କ'ଣ କରୁଛି? ପ୍ରାଣ ପ୍ରାଣେ ଉଦ୍ୟମ କରି ଆସିଛି। ପିଲାମାନେ, ଆଜି ଏଇ କ୍ଲାସ୍ରେ ଆମେ କ'ଣ କଲେ? ଗଛ ଆଉ କାହାଣୀ କବିତାଟିରେ ପୃଷ୍ଠା 1ରେ ଥିବା ଗୀତଟିକୁ ପଢ଼ିଲେ। ତୁମେ ସବୁ କଠିନ ଶବ୍ଦର ଅର୍ଥ ମନେ ରଖି ଖାତାରେ ଲେଖିବ। ମୁଁ ତୁମକୁ PDFଟା ପଠାଇଦେବି, ତୁମେ ଲେଖିବ। ରହୁଛି, ଆଜି କ୍ଲାସ୍ ଏତିକି।